କଟକରେ ପୌର ନିର୍ବାଚନ ମଇଦାନରେ ଏଥର ଅନେକ ଉଚ୍ଚ ଶିକ୍ଷିତ ଯୁବ ପ୍ରାର୍ଥୀ। କିଛି ଯୁବ ପ୍ରାର୍ଥୀ ସାହି ବସ୍ତିର ମୌଳିକ ସୁବିଧାର ଭିତ୍ତିଭୂମି ତିଆରି କରିବାର ସ୍ୱପ୍ନ ଦେଖାଉଥିବା ବେଳେ ଆଉ କିଛି ନୂଆ ଜ୍ଞାନ କୌଶଳ ପ୍ରୟୋଗ କରି ସହରରେ ସ୍ମାର୍ଟ ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
କଟକ ପୌର ନିର୍ବାଚନ ମଇଦାନରେ ଏଥର ଅନେକ ଉଚ୍ଚ ଶିକ୍ଷିତ ଯୁବକ ଆଉ ଯୁବତୀ। ଏ ହେଉଛନ୍ତି କଟକ 59 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ସୁଚିସ୍ମିତା ସାହୁ। ବେଶ୍ ଉଚ୍ଚଶିକ୍ଷିତା, କିନ୍ତୁ ପାଠ ପଢ଼ି ଚାକିରି କରିବା ବଦଳରେ ଜନପ୍ରତିନିଧି ହୋଇ ସାହି ବସ୍ତିର ଭିତ୍ତିଭୂମି ସଜାଡ଼ିବା ତାଙ୍କର ଇଚ୍ଛା। ସେଥିପାଇଁ ପୌର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସୁଚିସ୍ମିତା।
ରାସ୍ତାଘାଟ ଯେଉଁ ଉଠାଉଛନ୍ତି, ସେଇଟା ବହୁତ କିଛି କାମ ସରିଛି। ଯେଉଁ କାମ ବାକି ରହିଛି, ତାକୁ ମୁଁ କରିବି ବୋଲି ଲୋକମାନଙ୍କୁ ବୁଝାଉଛି।
ସେହିପରି କଟକର 5 ନମ୍ବର ୱାର୍ଡରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବିଶ୍ୱଜିତା ଜେନା। ବିଶ୍ୱଜିତା ଆଇନ ପାସ୍ କରିବା ପରେ ଏବେ ହାଇକୋର୍ଟରେ ଓକିଲାତି କରୁଛନ୍ତି। ଯୁବ ପ୍ରାର୍ଥୀମାନଙ୍କ ପାଖରେ ନୂଆ ଭିଜନ ଅଛି, ତେଣୁ ଅଧିକରୁ ଅଧିକ ଯୁବକ ଯୁବତୀ ନିର୍ବାଚିତ ହୋଇ ଆସିଲେ ସହରକୁ ନୂଆ ଦିଶା ମିଳିବ ବୋଲି ଆଶା ରଖିଛନ୍ତି ବିଶ୍ୱଜିତା। ସେହିପରି କଟକର 9 ନମ୍ବର ୱାର୍ଡରୁ ବିଜେଡି ଟିକଟରେ ଲଢ଼ୁଛନ୍ତି ସ୍ମୃତିରଞ୍ଜନ ଦାସ। ଆଇନ ପାସ୍ କରିବା ପରେ ସ୍ମୃତି ଏବେ ହାଇକୋର୍ଟରେ ଓକିଲାତି କରୁଛନ୍ତି। ସ୍ମୃତିଙ୍କ କହିବା ଅନୁସାରେ ନବୀନ ପଟ୍ଟନାୟକ ଯୁବପିଢ଼ିଙ୍କୁ ଆଗକୁ ଆଣିବାକୁ ସବୁବେଳେ ପ୍ରୟାସ କରୁଛନ୍ତି, ତେଣୁ ନବୀନଙ୍କ ସ୍ୱପ୍ନ ପୂରଣ ପାଇଁ ସେ କାମ କରିବେ ବୋଲି କହିଛନ୍ତି ସ୍ମୃତି।
ଯେହେତୁ ଆମେ ଦେଖୁଛେ କି ପଲିଟିକ୍ସ ଗୋଟେ ପୁରୁଣା, ଯୋଉଟା କହନ୍ତି ପୁରୁଣା ଲୋକଙ୍କ ହାତରେ ଅଛି, କିନ୍ତୁ ଯେଉଁ ୟଙ୍ଗ ମାସ୍ ମାନେ ରହିଛନ୍ତି ତାଙ୍କ ପାଖରେ ଯେଉଁ ଆଇଡ଼ିଆ ରହିଛି ଆଉ ନୂଆ ନୂଆ, ମାନେ ଆମେ କହିବା ଡିଜିଟାଲାଇଜେସନ୍ ହଉ କିମ୍ବା ଲୋକଙ୍କ ସାଙ୍ଗରେ କେମିତି ମିଟ୍ କରାହବ, କେମିତି କାମ କରାହବ, ତାର ଯେଉଁ ଆଧୁନିକରଣଟା ସେଇଟା କେବଳ ଯୁବାପିଢ଼ିଙ୍କ ପାଖରେ ଅଛି ଆଉ ସେମାନେ ଆଗକୁ ଗଲେ ବହୁତ କିଛି କରିପାରିବେ।
ସହରରେ ଇଲେକ୍ସନ୍ ହେଉ, ପ୍ରତ୍ୟେକଟି ଏରିଆରେ ସେ କିଛି କିଛି ନୂଆ ପ୍ରାର୍ଥୀ ଦେଇଛନ୍ତି ଆଉ କିଛି ୟଙ୍ଗ ପ୍ରାର୍ଥୀମାନଙ୍କୁ ଦେଇଛନ୍ତି, ଏଜୁକେଟେଡ଼ ପ୍ରାର୍ଥୀମାନଙ୍କୁ ଦେଇଛନ୍ତି। ନିଷ୍ପତ୍ତି ସ୍ପଷ୍ଟ, କିପରି ଭାବେ ବିଜୁ ଜନତା ଦଳ ଆଗାମୀ ଆହୁରି 20-25 ବର୍ଷ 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 ଧରି ରହିବ ଓଡ଼ିଶାରେ, ସେ ଉଦ୍ଦେଶ୍ୟ ନେଇ ୟଙ୍ଗ ପ୍ରାର୍ଥୀମାନଙ୍କୁ ଦିଆଯାଇଛି।
ଏମାନଙ୍କ ବ୍ୟତୀତ କଟକ ନିର୍ବାଚନୀ ମଇଦାନରେ ଅଛନ୍ତି ସର୍ବକନିଷ୍ଠ ମେୟର ପ୍ରାର୍ଥୀ 21 ବର୍ଷ ବୟସ୍କ ଓମ୍ ପ୍ରକାଶ ପଣ୍ଡା। ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ଏଥର 12 ଜଣ ଯୁବ କର୍ପୋରେଟର ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ପରୀକ୍ଷା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।